ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ନରାଜସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ 2026 ଆନୁଷ୍ଠାନିକ ଭାବେ ନରାଜ ଖେଳପଡ଼ିଆ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଶର୍ମା ଭଞ୍ଜ। ଅତିଥି ପରିଚୟ ପ୍ରଦାନ କରିଥିଲେ ଗୁରୁମା ସରସ୍ୱତୀ ତରାଇ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଲେପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଅକ୍ଷୟ କୁମାର ଦାସ ଯୋଗଦେଇ ଶବ୍ଦ ପ୍ରଦୂଷଣ ଓ ମୋବାଇଲର ବ୍ୟବହାର କିପରି ପିଲାଙ୍କ ମାନସିକ ସ୍ତରରେ କୁପ୍ରଭାବ ପଡୁଛି, ସେ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟା ବିକାଶ ସମିତି ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ ଯୋଗଦେଇ ପିଲାମାନେ ପାଠ ପଢ଼ି କିପରି ଭଲ ମଣିଷ ହେବେ, ସେ ବିଷୟରେ କହିଥିଲେ। ସମ୍ବର୍ଦ୍ଧିତ ଅତିଥି ଭାବରେ ଆଇନଜୀବୀ ତଥା ସମାଜସେବୀ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା ସମ୍ବର୍ଦ୍ଧନାର ଉତ୍ତରରେ ପିଲାମାନଙ୍କୁ ପାଠ ପଢ଼ି ବଡ଼ ଦେବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବାରଙ୍ଗ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ଦଳାଇ, ବରେଣ୍ୟ ଅତିଥି ଭାବରେ ମାର୍ଥାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ସ୍ୱାଗତ ଭାଷଣ, ସଭାପତିତ୍ୱ, ସଭା ପରିଚାଳନା କରିଥିଲେ ବିଦ୍ୟା ବିକାଶ ସମିତି କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ କର। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରାଯିବା ସହିତ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ତାଳେ ତାଳେ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ହୋଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ନରାଜ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ କଳ୍ପନା ସାହୁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବଶେଷରେ କୈଳାସ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଲି ପ୍ରଫେସର ଅକ୍ଷୟ କୁମାର ଦାସ। ମୁଁ ପ୍ରାକ୍ତନ ଅଧ୍ୟକ୍ଷ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଏବଂ ସିଡିଏରେ ରହୁଛି। ଆଜି ବାର୍ଷିକ ଉତ୍ସବରେ ମୋତେ ଏମାନେ ନିମନ୍ତ୍ରଣ କରିଥିଲେ। ମୁଖ୍ୟ ପିଲାମାନଙ୍କୁ ମୁଁ ଦି ତିନିଟା କଥା କହିଲି। ପ୍ରଥମ କଥା କହିଲି ଯେ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ଆତ୍ମବିଶ୍ୱାସ କରିବା ପାଇଁ ପିଲାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତାଙ୍କ ଅଭିଭାବକ, ଏ ଦି ଜଣ ସେ ଦାୟିତ୍ୱ ନେବା ଦରକାର। ଆତ୍ମବିଶ୍ୱାସ କେମିତି ବଢିବ ପିଲାଙ୍କର, ଏକ। ଦ୍ୱିତୀୟ ହଉଛି ଗୋଟେ ଲକ୍ଷ୍ୟ ହାସଲ କରିବାକୁ ପଡିବ ତାକୁ।
ରାଧା ଓ କୃଷ୍ଣଙ୍କ ପ୍ରେମ କାହାଣୀ ଭାରତୀୟ କେବଳ ପ୍ରେମ ନୁହେଁ, ଏହା ହେଉଛି ଭକ୍ତି, ଆସ୍ଥା ଓ ଅନନ୍ତ ସମ୍ପର୍କ ଏକ ଅଦ୍ଭୁତ ମିଶ୍ରଣ।
ଟାର୍ଗେଟ ଗୋଟେ ଦବ, ଗୋଲ ଗୋଟେ ଦବ। ଏବଂ ତୃତୀୟ କଥା ହଉଛି ସେମାନେ ଶୃଙ୍ଖଳିତ ହେବେ, ଶୃଙ୍ଖଳିତ ହେବା ଦରକାର।
କୃଷ୍ଣଙ୍କ ବଂଶୀର ମଧୁର ସ୍ୱର ଓ ରାଧାଙ୍କ ଅପାର ପ୍ରେମ।
ଶୃଙ୍ଖଳିତ ନହେଲେ ବହୁତ କଥା ଆମେ ହାସଲ କରିପାରିବାନି।
ଏହି କାହାଣୀକୁ କରିଦେଇଛି ପ୍ରମାଣ।
ଏଇ ଦି ତିନିଟି କଥା ତାଙ୍କୁ ମୋ ଭାଷଣ ମାଧ୍ୟମରେ
ଆଜିର ଏହି ସୁନ୍ଦର ମଞ୍ଚରେ ଆମ ଛାତ୍ରଛାତ୍ରୀ ମନୋହର ନୃତ୍ୟ ପ୍ରଦର୍ଶନ।
ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ବିଜ୍ଞାନ ସମାଜ ସଭାପତି ଏବଂ ବିବେକାନନ୍ଦ ୟୁଥ୍ ଅର୍ଗାନାଇଜେସନର ସମ୍ପାଦକ।
ଜୋରଦାର କରତାଳି ହେଇଯାଉ।
କଣ କହିବେ ପିଲାମାନଙ୍କୁ?
ବହୁତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯୋଉ ପିଲାମାନେ ଅଛନ୍ତି, ଏଇ ଯୋଉ ବାର୍ଷିକ ଉତ୍ସବ ହଉଛି, ଏଇ ବାର୍ଷିକ ଉତ୍ସବ ଗୋଟେ ନିଆରା ପ୍ରୟାସ। ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଏଇ ବିଦ୍ୟା ମନ୍ଦିରର, ସରସ୍ୱତୀ ବିଦ୍ୟା ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଚିହ୍ନି ଏଇ ଯୋଉ କଳା ପରିଚୟ ଦଉଛନ୍ତି, ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢାଉଛନ୍ତି, ମୁଁ ଦେଖି ବହୁତ ଆଶ୍ଚର୍ଯ୍ୟ ଏବଂ ଏମିତି ସ୍କୁଲ ଉନ୍ନତି ହେଇଥାଉ, ଏତିକି କହି ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।